2024 ନିର୍ବାଚନ ପାଇଁ ଦୁଇଟି ପର୍ଯ୍ୟାୟରେ ପ୍ରାର୍ଥୀ ତାଲିକା ଘୋଷଣା କରିଛି ବିଜେଡି। ବୁଧବାର ମୋଟ 15ଟି ଲୋକସଭା ଏବଂ 72ଟି ବିଧାନସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିଛନ୍ତି ନବୀନ ପଟ୍ଟନାୟକ। ଏହି ପ୍ରାର୍ଥୀମାନଙ୍କ ଭିତରେ ହାତଗଣତି କେଇ ଜଣ ରାଜନେତାଙ୍କୁ ଛାଡ଼ିଦେଲେ ବାକି ସମସ୍ତଙ୍କୁ ପୁଣି ଥରେ ସୁଯୋଗ ଦିଆଯାଇଛି। ତେବେ ଯେଉଁ ରାଜନେତାମାନଙ୍କ ପରଲୋକ ହୋଇଛି କିମ୍ବା ଅସୁସ୍ଥ ଅଛନ୍ତି, ସେମାନଙ୍କ ଆସନରେ ତାଙ୍କ ପୁଅଙ୍କୁ ସୁଯୋଗ ଦିଆଯାଇଛି। ଆସନ୍ତୁ ଜାଣିବା ସେହି ଆସନଗୁଡ଼ିକ ବିଷୟରେ। ଦିଗପହଣ୍ଡି, ଏହା ହେଉଛି ସ୍ୱର୍ଗତଃ ସୂର୍ଯ୍ୟନାରାୟଣ ପାତ୍ରଙ୍କ ଆସନ। ସୂର୍ଯ୍ୟଙ୍କ ଦେହାନ୍ତ ପରେ ତାଙ୍କ ପୁଅ ବିପ୍ଳବ ପାତ୍ରଙ୍କୁ ଏହି ଆସନରୁ ଟିକେଟ ମିଳିଛି। ସେହିପରି ପୁରୀ ବିଧାନସଭା ଆସନରେ ଗତଥର ପ୍ରାର୍ଥୀ ହୋଇଥିବା ସ୍ୱର୍ଗତଃ ମହେଶ୍ୱର ମହାନ୍ତିଙ୍କ ସ୍ଥାନରେ ପୁଅ ସୁନୀଲ ମହାନ୍ତିଙ୍କୁ ସୁଯୋଗ ଦେଇଛି ବିଜେଡି। ସେହିଭଳି ଚିକିଟି ବିଧାୟିକା ଉଷା ଦେବୀଙ୍କ ବଦଳରେ ତାଙ୍କ ପୁଅ ଚିନ୍ମୟାନନ୍ଦ ସ୍ୱରୂପ ଦେବଙ୍କୁ ଟିକେଟ ଦିଆଯାଇଛି। ଏହାଛଡ଼ା ବିଜେପି ନେତା ବିଜୟ ମହାପାତ୍ରଙ୍କ ପୁଅ ଅରବିନ୍ଦ ମହାପାତ୍ରଙ୍କୁ ଟିକେଟ ଦେଇଛନ୍ତି ନବୀନ ପଟ୍ଟନାୟକ। ସେହିପରି କଂଗ୍ରେସ ଛାଡ଼ି ବିଜେଡିରେ ମିଶିଥିବା ପୂର୍ବତନ ମନ୍ତ୍ରୀ ସ୍ୱର୍ଗତଃ ନଳିନୀ ମହାନ୍ତିଙ୍କ ପୁଅ ଅଂଶୁମାନ ମହାନ୍ତିଙ୍କୁ କେନ୍ଦ୍ରାପଡ଼ା ଲୋକସଭା ଆସନରୁ ଲଢ଼ିବାକୁ ସୁଯୋଗ ଦେଇଛି ଶଙ୍ଖ ଦଳ। ସେହିଭଳି ନିହାର ବେହେରାଙ୍କୁ ମଧ୍ୟ ନୂଆ ଚେହେରା ଭାବେ ସୁଯୋଗ ମିଳିଛି। ଏମାନଙ୍କ ବ୍ୟତୀତ ବାଙ୍କି ଆସନରେ ଦେବୀରଞ୍ଜନ ତ୍ରିପାଠୀ, କଟକ ଚୌଦ୍ୱାରରୁ ସୌଭିକ ବିଶ୍ୱାଳ, ସୁକିନ୍ଦାରୁ ପ୍ରୀତିରଞ୍ଜନ ଘଡ଼ାଇ, ପୁରୀରୁ ରୁଦ୍ର ମହାରଥୀ ଆଦି ଯୁବନେତାଙ୍କୁ ପୂର୍ବରୁ ନିଜ ବାପାଙ୍କ ଗଡ଼ ସମ୍ଭାଳିବାକୁ ସୁଯୋଗ ଦେଇସାରିଛି BJD। Bureau report, mobile news 24x7।